ଗାଡ଼ି ଚଲେଇକି ଯାଇପାରିବି ତ? ଗାଡ଼ି ଚଲେଇବ ତ?
କିଛି ହେବନି ରେ ବାପା, ଏଇଟା ମାନେ ପେଟ ଥଣ୍ଡା ପାଇଁ ଏଟା।
ହଁ।
ନିଶା ପାଇଁ ନାଲି।
ହଁ, ଏଇଟା ଚଖଣାଟା।
ହଁ, ଖଟା ତେନ୍ତୁଳି ଲଙ୍କା।
ହଁ।
ଚଖଣା। ଏଇଟା କଣ ତମ ଆଡ଼େ ଗୋଟେ ଧଳା ଜିନିଷ ମିଳୁଛି?
କଣ ଗୋରସ?
ଏଇ ଯୋଉ ବାଟରେ ସବୁ ଧଳା ଧଳା ଜିନିଷ ସେ ମାଉସୀ ରଖିଛନ୍ତି, ଏଇଟା କଣ ଟିକେ ଟ୍ରାଏ କରିବା।
ସେଟା ହଉଛି ହାଣ୍ଡିଆ।
ହାଣ୍ଡିଆ? ଏ ମତେ ତ ଲାଗୁନି ହାଣ୍ଡିଆ ଭଳିଆ, ଦେଖିବା କଣ ଜିନିଷଟା।
ହାଣ୍ଡିଆ ଭଳିଆ ଲାଗୁଛି।
ତେନ୍ତୁଳି ପାଣି ଦିଅ, ନିଶା ହେଇଯିବ।
ବେଶୀ କିଛି ହେବ ନାହିଁ।
ଟିକେ ଟିକେ ତ ଆଉ ଦିଅ ଗୋଟେ। ଏଇଟା ଚଖଣାଟା।
ପିଇବ ନା ନାଇଁ?
ହଁ, ପିଇବା ନା।
ତେନ୍ତୁଳି ପାଣି ନା ଏଇଟା?
ଏଇଟା କଣ ଭାତରୁ ତିଆରି କି?
ଚାଉଳ।
ଚାଉଳରୁ? କିଛି ମିଶିନି ତ ମେଡିସିନ?
ନାଇଁ।
ନାଇଁ, ଚାଉଳରୁ।
ନାଇଁ ରେ ବାପା, ଆମେ ଧରିକରି କହୁଛି।
ହଁ, ଠିକ ଅଛି।
ନାଇଁ, ଏମିତି ନାଇଁ ମ, ପଚାରୁଛୁ ଆମେ ଖାଲି ଜାଣିବାକୁ।
ଟେଷ୍ଟ କରିବାକୁ।
ଆମର ସେମିତି ନା, ଏଟା ବଜାର ନାହିଁ, ଗାଉଁଲିରେ ବୁଟକା ନାହିଁ।
ହଁ।
ଆଚ୍ଛା।
ଆଉ ଗୋଟେ ଗୋଲ ଗୋଲ ବଟକା ଆସେ ନା, ସେଟା କଣ ଥାଏ?
ନାଇଁ, ଆମେ ଦେଖି ନାଇଁ ରେ ଝିଅ।
ସେ
ଆମେ ମୂର୍ଖ ଲୋକରେ ଝିଅ, ଆମେ ଦେଖି
ନାଇଁ।
ଦେଖି ନା। ଆମର ଖାଲି ମୁଡ଼କା ସେ ଏଇ ଚେର ଗୁଡ଼ା ମୁଡ଼କା।
ଆଚ୍ଛା, ମୁଡ଼କା ଚେରେ।
ଏଇ ଜଙ୍ଗଲରୁ।
ହଁ।
ହୁଁ, ସେଗା আর କିଛି। ହଁ, ଏଟା ପାଣି ଧୋଇଲୁ ନା?
କଣ କହିଲ?
ହାତ ଟିକେ ପାଟି ଟିକେ ଧୋଇବୁ।
ପାଟି ଧୋଇବି?
ହଁ, ପାଣି।
ହାତ ଧୋଇବି ଆଗ?
ହଁ, ଟିକେ ଧୋଇବ ନା।
କଣ ଜିନିଷଟା ବୁଝିପାରୁନି।
ହଁ, ଟିକେ ଧୋଇବ।
ହଁ।
ଭାତ ଖାଇବ?
କଣ କହିଲ?
ଭାତରୁ ଜିନିଷଟା ତ।
ଭଲ ବସି କରି।
ବସ ବସ ତମେ।
ହୁଁ। ଗାଡ଼ି ଚଲେଇକି ଯାଇପାରିବି ତ? ଗାଡ଼ି ଚଲେଇବ ତ?
କିଛି ହେବନି।
ଏଇଟା ପେଟ ଥଣ୍ଡା ହବ, ବସ।
ହଁ, ଜାଣିଛି, ପଖାଳଟା ତ ଆଉ।
ଏଟା ପେଟ ଥଣ୍ଡା ହେବ, ଏ ନାଲି ପାଣି ହେଲେ।
ହଁ, ସେଥିରେ ଗାଡି ଇଏ ହବ।
ମନେ ରଖିବାକୁ।
ହୁଁ, ଏଟା କିଛି ନାହିଁ, ପେଟ ଥଣ୍ଡା ହେବ।
ପେଟ ଥଣ୍ଡା ହବ।
ମସ୍ତ।
ମାଉସୀ ଦେଇଛନ୍ତି ଆଉ ପିଇଦିଅ।
ପଖାଳ ତୋରାଣିଟା ଆଉ।
ହଁ, ପିଅ।
କିଛି ହେବ ନାହିଁ। ଆରେ ଏଇଟା ହେଲେ ଆହୁରି ଭଲ।
କୋଉଟା?
ଏଗାର ଆଲି ଭଲ।
ଆଚ୍ଛା।
ସେଟା କଣ?
ଅର୍ଦା। ଅର୍ଦା ହେଲେ ଅର୍ଦା ରସି।
ଏଇଟା ଟିକେ ଦଉନୁ।
ହାଣ୍ଡିଆ। ତୁଇ ବି ପିଇବ ଏଇଟା?
ହଁ, ଆମେ କେବେ ପିଇବୁ ନାହିଁ।
କି ଭଲ ଲୋକଟା ଯେ ଏତେ ଇଏ
ତ ଏଇଟା ଖରାପ ନା କଣ?
ହେଁ?
ଖରାପ ନାହିଁ, ହେଲେ ବି ମାନେ ଦେବାର ପାଇଁ ଆମେ ମାନେ କହିବ ଏମିତି ଲୋକ ଯେ ପିଇବେ ନା ନ।
ନାଇଁ।
ଏତିକି।
ଟିକେ ଟେଷ୍ଟ କର।
ହଁ, ଭଲ ଲାଗିଲା, ନେବି ଆଉ।
ପିଲା ଲୋକ ତ ଖୁଆଛି।
ଖଟା ତେନ୍ତୁଳି ଲଙ୍କା।
ହଁ।
ଚଖଣା।
ମାନେ ପେଟ ଥଣ୍ଡା ପାଇଁ ଏଟା।
ହଁ, ସେଟା ଗରମ।
ନିଶା ପାଇଁ ନାଲି।
ହଁ।
ଏଟା କିଛି ହେବ ନାହିଁ ରେ ବାପା ଧନ।
କେମିତି ଲାଗୁଛି?
ପଖାଳ ଟିକେ ବେଶୀ ତୋରାଣି ଟିକେ ପୁରୁଣା ହେଇଗଲା ଭଳିଆ ଲାଗୁଛି ଆଉ।
ଭଲ ଲାଗୁଛି ତ?
ହୁଁ। ତମେ ଏଇଟା ପିଅ?
ନା।
ତମେ ପିଅନି?
ଆମ ଜାତିରେ ହେଲେ ବି ମାନେ ସାନ୍ତାଳ ଲୋକ ହେଲେ ବି ସମସ୍ତେ ପିଏ ନାହିଁ। ତମର ଓଡ଼ିଆ ଲୋକ ବି ସମସ୍ତେ ପିଇବ ନାହିଁ?
ନାଇଁ।
ପିଇବ ଚିନି।
ହଁ।
ମାନେ ଆମ ସେତେ ପିଆ ପିଇ ନାହିଁ। ଆମ ଘର ଲୋକ କେହି ବି ପିଇ ନାହିଁ, ଭାଇ ବି ନାହିଁ, ଭାଉଜ ବି ନାହିଁ, କେହି ବି ନାହିଁ। ଖାଲି ପୂଜା କରିବି। ଠାକୁର ମା ବାପା ମରିଛନ୍ତି, ତାର ପାଇଁ ପୂଜା କରିବି। ନାଇଁ, ଅଭ୍ୟାସରେ ଟିକେ ଟିକେ ପିଇବ, ନହେଲେ ନା।
ଏଇଟା କେତେ ଦିନ ରହିଲା? ଭାତଟା କେତେ ଦିନ ରହିଲା?
3 ଦିନ।
3 ଦିନରେ?
3 ଦିନ।
ଆଚ୍ଛା, ୟା ନାଁ କଣ?
ଏଟା ହେଲେ ରସି, ଏଟା ହେଲେ ହାଣ୍ଡିଆ।
ଆଚ୍ଛା, ଏଇଟା ରସିଟା।
ହୁଁ।
ହଁ।
ଏଟା ରସି।
ହଁ, ଏଇଟା ହେଲା ହାଣ୍ଡିଆ।
ହାଣ୍ଡିଆ କେତେ ଦିନ ରହିଲେ?
ସେଟା ବି ସେତିକି ଏକାଠି ତ ରଖିଛି ଗୋଟେ ହାଣ୍ଡିଆ।
ସେଥିରେ କଣ ମିଶିଛି?
କିଛି ନାହିଁ।
ହଁ।
କିଛି ନାହିଁ, ଖାଲି ଏଇ ମେରା କହନ୍ ଯେ ଏଟା। ହଁ, ଭାତ ଗୁଡ଼ା। ଖାଲି ଗୋଟେରେ ରଖିବି। ଅର୍ଧାକା ପାଣି ଢାଳିଲେ କିଛି ନାହିଁ, ଏଟାରେ ରଖିବି, ତାପରେ ପାଣି ଟିକେ ଢାଳବ। ଏଟା ହେଲା ଅର୍ଧା।
ଦେଖେଇଲ, ଏଟା ଖୋଲିଲ, କଣ ଏମିତି ଅଲଗା ଦେଖାଯାଉଛି?
ସେଟା କି ହାଣ୍ଡିଆରେ ବାବା ଧନ। ଏଟାରେ ଏମିତି କରିବି।
ଓହୋ।
ଏଗୁଡ଼ା।
ଓହୋ, ଭାତଟାକୁ ଟିକେ ଚକଟିକି ଇଏ କରାହେଇଥାଏ ନା?
ହଁ, ସେଗା ମାନେ ଏଟା ପାଣି ଢାଳା ନାହିଁ, କିଛି ନାହିଁ। ଆଗରେ ବାହାର କରିବି। ତାପରେ ଏଗାରେ ପାଣି ଢାଳିବି।
ଓହୋ।
ତାପରେ ଏଟା ହେଲା ହାଣ୍ଡିଆ।
ଓହୋ, ଏଥିରେ ପାଣି ମିଶିନି?
ହଁ, ଆର୍ କି ଗାରେ ମାନେ ଇଏ ହେବ।
ହଁ।
ହଁ।
ଏଟା ଡାଇରେକ୍ଟ ଆଉ।
ହଁ, ଏଟା ଅର୍ଧାଟା।
ହାଣ୍ଡି ହେଲା, ଏଟା ରସି ହେଲା।
ଏଇଟା ବଢିଆ ଲାଗୁଛି।
ଏଥର ରସି ପିଇଥା, ଆରଥରକୁ ହାଣ୍ଡିଆ ପିଇବ ଆଉ। ରାଇରଙ୍ଗପୁର ଯାଅ?
ଆମର ପୁରୁଣା ଘର ସିଆଡ଼େ।
ଓହୋ, ମୋର ମାମୁଁ ଘର ସେପଟେ।
ଓ, ଆମର
ତମେ କେତେ ବର୍ଷ ହେଲା ଏଠି ଅଛ?
ବହୁତ ବର୍ଷ ହେଲା। ଏ ରିଲୁଆ ଆଗରେ, ରିଲୁଆ ପରେ ତିଆରି ହଉଛି।
ଆଚ୍ଛା।
ବହୁତ ଆଗରେ।
ଓହୋ।
ଯାହା ଚାରିଟା ଛୁଆ ଏତେ ବଡ଼ ହଉଛି, ଝି ଛୁଆ ତମର କମ ଘର ଅଛି। ବାହା ଦେଇଦେଲା ବହୁତ ଦୂର ପରେ।
ବାହା ହେଇଗଲେଣି ସବୁ?
ଚାକିରି କରୁଛି ଜୁଆଇଁ, ଗଭର୍ଣ୍ଣମେଣ୍ଟ ଚାକିରି। ଆର୍ ଗୋଟେ +3 ପାଠ ପଢୁଛି ଏ କଟକରୁ। ଝିଅ ଗୋଟେ, ପୁଅ ଛୁଆ ତିନି ଜଣ। ଆରେ ଖୁଚୁରା ବି ହେବ ନାହିଁ ଯେ ଖାଲି।
ହଁ, ଠିକ ଅଛି।
କେତେ ଅଛି ଦେଇଦିଅ।
ଯେତିକି ଅଛି ଦେଇଦିଅ।
କେତେ ଅଛି?
ହଁ, ଦେଇଦିଅ।
ହଁ, ଦେଇଦିଅ 20 ଟଙ୍କା, ଚଳିବ।
ଆରି 10 ଟଙ୍କା ଦେବାର କଥା
ହଁ, ଠିକ ଅଛି।
ହଁ, ହେଲା।
ଆଉ ଥରେ କେବେ ଆସିଲେ ମାଗଣା ପିଇଦେବୁ ଆଉ। ହେଲା।
ହଁ।
ହଁ।
ଆଉ ଦିନ ଆସିବ ଯେ ସେଦିନ ଫ୍ରିରେ ଦେଇଦେବି।
ହଁ। ହଁ, ଠିକ ଅଛି।
ହଉ, ରହିଲୁ, ହଁ।
ହଁ।
ହଁ। ଠିକ, ଠିକ, ଠିକ। ଦେବି ରେ ବାବୁ।